ସଭା ଆରମ୍ଭ କରନ୍ତୁ।
ବାଚସ୍ପତି ମା ନମସ୍କାର, ଭାଇ ଭଉଣୀମାନଙ୍କୁ ନମସ୍କାର, ନମସ୍କାର। ଯେବେଠୁ ଆମର ଦେଶ ସ୍ୱାଧୀନତା ହେଇଛି, ଗୋଟେ ଦଳ ଆଗା ଖାଲି ମାଡ଼ଗୋଳି ଦଙ୍ଗା ହଙ୍ଗାମା ଚଲେଇଛି। ସେ ଯୋଉ ଏମର୍ଜେନ୍ସି କରିଥିଲା, ସେ ଏମର୍ଜେନ୍ସି କିଛି କାମରେ ହେଲାନି, ଆମକୁ ଲାଜ ହେଲା ପଡ଼ିଲା। ସେ ପଞ୍ଜାବ ଲୋକମାନଙ୍କ ସହିତ ମାଡ଼ଗୋଳ ଲଗେଇଲା ହେଲା, ଆଉ ତାଙ୍କ ସହିତ ମାଡ଼ଗୋଳ ଲଗେଇକି କୋଉ ଜାତି ସହିତ ମାଡ଼ଗୋଳ ଲଗେଇବାରନ୍ତି? ହଁ, ଆମ ଦେଶ କେମିତି ଆଗକୁ ଯିବ ସେଇଟା ଭାବିବାର ନା। ଏମିତି ଖାଲି ମାଡ଼ଗୋଳ କଲେ କଣ ଦେଶ ଆଗକୁ ପଳେଇବ? ହଁ, ଏତିକି କହୁଥିଲି ମା, ନମସ୍କାର।
ମା ନମସ୍କାର। ବାଚସ୍ପତି ମା, ମୁଁ ମୋର ନିଜସ୍ୱ ବ୍ୟକ୍ତିତ୍ୱ କିଛି ଦବାକୁ ଚାହୁଁଛି, ଆଉ ତା ଦେହରେ କିଛି ବି ଯଦି ଭୁଲ ହୁଏ ତାହେଲେ ମୋତେ କ୍ଷମା କରିବେ। ଏବଂ ଆମର ଦେଶର ପ୍ରଧାନମନ୍ତ୍ରୀଙ୍କୁ ମୁଁ ପ୍ରଣାମ ଜଣାଉଛି।
ପ୍ରଣାମ।
ଏବଂ ଆମର ପ୍ରଧାନମନ୍ତ୍ରୀଙ୍କ ଦଳର ଯେତିକି ଶାସିତ ମନ୍ତ୍ରୀମାନଙ୍କୁ ବି ମୁଁ ପ୍ରଣାମ ଜଣାଉଛି। ମା, ମୁଁ ଆଜି ଦେଶର ଉନ୍ନତିରେ କିଛି କହିବାକୁ ଚାହୁଁଛି। ଦୀର୍ଘ 75 ବର୍ଷ ହେଲାଣି ଆମ ଦେଶ ସ୍ୱାଧୀନ ହେଇକି, କଣଟା ଉନ୍ନତି ହେଲା? କିଛି ଉନ୍ନତି ହେଲାନି। ଆମ ଦେଶ ଖାଲି ମନ୍ଦିର ବନାଇବାରେ ଚାଲିଲା, ସେଥିପାଇଁ ଆମ ଦେଶ ଉନ୍ନତି ହଉନି। ଆମେ ମନ୍ଦିର ବନଉଛେ, ମନ୍ଦିରକୁ ଯାଉଛେ ନା ନାହିଁ? ଆମେ ହଉଛି ଫଳ ଫୁଲ ହଉଛି ଠାକୁରଙ୍କୁ ଚଢେଇବା ବୋଲି କିଣୁଛେ ନା ନାହିଁ? ତା ପାଇଁ ପଇସା ଦଉଛେ। ଇଆଡୁ ପୂଜାରୀକୁ ଦକ୍ଷିଣା ବି ଦଉଛେ, ତା ପାଇଁ ଗୋଟେ ପଇସା ଦଉଛେ। ଏମିତି ନ କରିକି ଆମ ପିଲାମାନଙ୍କୁ ଯଦି ପାଠ ପଢେଇଥାନ୍ତେ, ହଉଛି ଯେତିକି ସ୍କୁଲ କଲେଜ ସବୁ, ଇଞ୍ଜିନିୟରିଂ କଲେଜ ହଉଛି ଯେତିକି ସବୁ ବନେଇଥାନ୍ତେ ଆଉ ପିଲାମାନଙ୍କୁ ପାଠ ପଢେଇଥାନ୍ତେ। କିନ୍ତୁ ଏତିକି ତ ଆମର ଦେଶରେ ନାହିଁ। ଅନ୍ୟ ଦେଶରେ ଏତେ ସବୁ ନ କରିକି ତାଙ୍କ ପିଲାମାନଙ୍କୁ ପାଠ ପଢଉଛନ୍ତି, ତାଙ୍କ ଭବିଷ୍ୟତ ଦେଖୁଛନ୍ତି। ଆମର ଏଠି କିଛି ନାହିଁ ସେମିତି। ଆମର ସବୁବେଳେ ଏଠି ଖାଲି ମାଡ଼ଗୋଳି ଝଗଡ଼ା। ଯେବେ ହେଲେ ଯାହା ସାଙ୍ଗେ ସେ ମୁସଲମାନ, ମୁଁ ହିନ୍ଦୁ, ତା ଘରକୁ ମୁଁ ଯିବିନି, ସେ ଖ୍ରୀଷ୍ଟିଆନ, ମୁଁ ହିନ୍ଦୁ, ତା ଘରକୁ ମୁଁ ଯିବିନି, ଏମିତି ସବୁ ଝଗଡ଼ା କରିକି ଆମ ଦେଶ ଉନ୍ନତି କରୁନି। ସେଥିପାଇଁ ମା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯୋଉ ଆମର ଏରୋପ୍ଲେନ, ରେଲୱେ ଏସବୁ ଯୋଉ ଅଛି ଆମର, ସେଇଟା କାହା ଯୋଗୁଁ ବନିଛି ଭାରତରେ? ଆମ ଯୋଗୁଁ, ଆମ ଯୋଗୁଁ ବନିଛି। ତମେ ତା ଦେହରେ ଉଡ଼ିକି ଯାଉଛ, ତମେ ତା ଦେହରେ ବସିକି ଯାଉଛ ସେ ରେଲୱେରେ, ତମେ ହଉଛି ଆମ ଟ୍ୟାକ୍ସ ପଇସାରେ କାରରେ ବସିକି ଯାଉଛ, ସବୁ ଆମ ଯୋଗୁଁ। କିନ୍ତୁ ଏଠି ମୁଁ ଏଇଆ କହିବାକୁ ଚାହୁଁନଥିଲି। ମୁଁ କହିବାକୁ ଚାହୁଁଛି ଆମର ଦେଶ ବି ଉନ୍ନତି କରୁ। ଆମେ ସବୁବେଳେ ଏ ସରସ୍ୱତୀ ପୂଜା, ଗଣେଶ ପୂଜା ଏସବୁ କରୁଛେ। ଆମେ ସରସ୍ୱତୀ ପୂଜାରେ ପିଲାମାନଙ୍କୁ କହୁଛେ ଉପବାସ ରଖ, ଏଇଟା ରଖ, କିନ୍ତୁ ଜାପାନର ପିଲା ଯାକ ସେସବୁ ନ କରିକି ସିଏ ଏତେ ବୁଦ୍ଧିମାନ, ଏତେ ଭଲ ପାଠ ପଢୁଛନ୍ତି ଯେ କହିଲେ ନ ସରେ। ଆମେ କରୁଛେ ଗଣେଶ ପୂଜା। ଆମେରିକା କେତେ ହଉଛି ବୁଦ୍ଧିମାନ, କେତେ ଇଏ କରୁଛି ସେ ଉନ୍ନତି। ଆମେ କରୁଛେ ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ତ ରୁଷିଆ ହଉଛି କେତେ ଧନବାନ ଆମଠୁ, କିନ୍ତୁ ଆମେ ଲକ୍ଷ୍ମୀ ପୂଜା କରି କିଛି ଧନବାନ ହଉନି। ଚାଇନା, ଆମେ ଯୋଉ ବିଶ୍ୱକର୍ମା ପୂଜା କରୁଛେ, ଚାଇନା କେତେ ବଢିଆ ବଢିଆ ଜିନିଷ ବନଉଛି, କିନ୍ତୁ ଆମର ଇଣ୍ଡିଆରେ କିଛି ନାହିଁ। ଏଥିରେ କରିବା କଣ, କହିବ କଣ? କହିଲେ ଆଉ ଥରେ ଆମେ ଆଗେ ହଉଛି ଦାୟୀ ହବୁ। ଏ ଦଳ 7-8 ବର୍ଷ ହେଲାଣି, କଣଟା କରିଦେଲେଣି? କଣଟା ଉନ୍ନତିର ହଉଛି ପ୍ରତୀକ ଏଠି ଅଛି? କିଛି ନାହିଁ। ସବୁ ଖାଲି କଥା ବଡ, କାମ ଛୋଟ। ମା, ଯଦି ମୋର କିଛି ଭୁଲ ହେଇଯାଇଥାଏ ତାହେଲେ ମତେ କ୍ଷମା କରିବେ। ଆଉ ମୁଁ ଏଇ ଆମର ହିନ୍ଦୁ ମୁସଲିମ ବିଚାର ପାଇଁ ମୁଁ ଗୋଟେ କବିତା କହିବି, ଆଜ୍ଞା ଜାଣନ୍ତୁ।
କବିତା କହିବାକୁ ଚାହୁଁଛି। ନା ମୁଁ ହିନ୍ଦୁ ହେବି, ନା ମୁସଲମାନ ମୁଁ ହେବି, ଖ୍ରୀଷ୍ଟିଆନ ନା ମୁଁ ହେବି, ଆମେ ବାପୁଙ୍କ ପରି ହଉଛୁ ସତ୍ୟର ସାଥ ତ ଦେବୁ। ହେ ଆମେ ହଉଛି ହିନ୍ଦୁ ହବୁ ନା ତ ମୁସଲମାନ ତ ହବୁ, ଖ୍ରୀଷ୍ଟିଆନ ହବୁ ନା, ଆମେ ବାପୁଙ୍କ ପରି ଅହିଂସା ହବୁ ରେ। ଏ ଆମେ ସତ୍ୟର ସାହସ କରିକି ବଢିବୁ, ଏତିକି ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କୁ। ଏ ଆମେ ହିନ୍ଦୁ ନା ମୁସଲମାନ କଣ ହେବୁ, ସେଥିପାଇଁ ବାପୁଙ୍କ ପରି ଆମେ ହେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।